ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ ଦେଖିକରି ଆଜି ଯେତେ ସବୁ ମୋର ଗୃହିଣୀମାନେ ଦେଖୁଛନ୍ତି ଆଜିର ଭିଡ଼ିଓଟା, ଆପଣ ସମସ୍ତେ ଜାଣିପାରିଥିବେ ଥମ୍ବନେଲ୍ରେ କ'ଣ ଅଛି ଆଉ ମୁଁ କେଉଁ ଟପିକ୍ରେ ଆଜିର ଭିଡ଼ିଓଟା ଆଣିଛି। ଆଶା କରେ ଯଦି ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଆଉ ଯଦି ହେଉଛି ସେୟାର ମଧ୍ୟ କରନ୍ତୁ, ଯେମିତିକି ଏଇସବୁ ଜିନିଷ ମାନେ ଆଉ ଚାରିଟା ଲୋକ ପାଖକୁ ଯାଉ, ସେମାନେ ମଧ୍ୟ ଜାଣନ୍ତୁ। କାହିଁକି ନା ଆଜିକାଲି ଦେଖନ୍ତୁ, ସମସ୍ତଙ୍କ ଘରେ କିଛି ନା କିଛି ଅଭାବ ରହୁଛି, କିଛି ନା କିଛି ଏମିତି ଜିନିଷ ମାନେ ହେଉଛି ଯେଉଁଟାକି ଆମ ମାଇଣ୍ଡକୁ ବହୁତ ମାନେ ଅଶାନ୍ତି ଦେଉଛି। ଆଉ ଯଦି ଆମେ ଚାହୁଁଛେ ଯେ ଆମ ଘରେ ସବୁବେଳେ ମା ଲକ୍ଷ୍ମୀଙ୍କ କୃପା ଥାଉ, ଯାହା ଘରେ ନା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ସେ ଘରେ ସବୁବେଳେ ଶାନ୍ତି ସମୃଦ୍ଧି ସବୁବେଳେ ରହିଥିବ। ଆଉ ଦେଖିବେ, ଅଶାନ୍ତି ଯଦି ସବୁବେଳେ ଲାଗି ରହିବ, ତାହେଲେ ଆପଣଙ୍କ ଘରେ କିଛି ନା କିଛି ଜାଣିବେ ଯେ ନେଗେଟିଭ୍ ଏନର୍ଜି ନିଶ୍ଚିତ ରୂପେ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଘରେ କିଛି ଅଭାବ ନ ରହୁ, ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ସବୁବେଳେ ରହିଥାଉ, ତ ଏଇ ଜିନିଷ ମାନେ କରନ୍ତୁ ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତରେ ଆମେ କରିବା କଥା। ବହୁତ ସାରା ଗୃହିଣୀମାନେ କରୁଛନ୍ତି ଆଉ କରିବା କଥା ମଧ୍ୟ। କାହିଁକି ନା ଦେଖନ୍ତୁ, ଆଗ ବଡ଼ମାନେ ଆମକୁ କହୁଥିଲେ ଯେ ସକାଳୁ ଉଠୁଣୁ, ଯେଉଁଟା ଆମେ ଆମର ମା, ଆମର ଜେଜେମା ସମସ୍ତଙ୍କଠୁ ଦେଖିଛୁ, ସେମାନେ ଉଠିଲା କ୍ଷଣି ସକାଳୁ ଏମିତି କେତେଟା କାମ କରିଥାନ୍ତି ଯେଉଁଟାକି ଆମ ଘର ପ୍ରତି ମଧ୍ୟ ସେଇଟା ଭଲ। କିନ୍ତୁ ଏବେ ଆମେ କ'ଣ କରୁଛୁ ନା ସବୁବେଳେ ନିର୍ଭରଶୀଳ ହେଇଯାଉଛୁ। କାହିଁକିନା କିଏ ଆସେ, ଆମ ଘରେ ଯେଉଁ କାମବାଲି ରଖୁଛୁ, ସେମାନେ ଆସିବେ, ଆମ ଘରର କାମ କରିବେ, ଆମେ କାହିଁକି କରିବା? ଏସବୁ ନିୟମକୁ ଆମେ ଦୂରରେ ରଖିକରି ପ୍ରଥମେ ଯେହେତୁ ଆମେ ଗୋଟେ ଗୃହିଣୀ, ଆମେ ଆମ ହାତରେ ଆମ ଘରର ଉନ୍ନତି ଅଛି, ଅବନତି ମଧ୍ୟ ଅଛି। ତ ଉନ୍ନତି ଯଦି ଆମେ ଚାହୁଁଛେ, ତାହେଲେ ଆମକୁ କିଛିଟା ଜିନିଷ କରିବା ଉଚିତ ଯେଉଁଟାକି ଗୋଟେ ଗୃହିଣୀକୁ କରିବା ଉଚିତ। ତ ସେ ଭିତରୁ କ'ଣ କ'ଣ? ପ୍ରଥମତଃ, ଯେତେବେଳେ ବି ଆପଣମାନେ ସକାଳୁ ଉଠିବେ, ପ୍ରଥମେ ଏତିକି ଚେଷ୍ଟା କରିବେ ନିଜର ମୁହଁଟା ମିରରରେ ଦେଖିବେ ନାହିଁ। କାହିଁକିନା ସକାଳର ବାସି ମୁହଁ କହନ୍ତି ନା, ବାସି ମୁହଁ କାହାକୁ ଦେଖାନ। ତ ନିଜ ମୁହଁ ମଧ୍ୟ କେବେ ଦେଖିବେନି। ତ ପ୍ରଥମେ ନିଜର ହାତ ପାପୁଲିକୁ ଦେଖନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ପ୍ରଥମେ ନିଜ ହାତ ପାପୁଲିକୁ ଦେଖନ୍ତୁ, ସେଇଠି ଅଛନ୍ତି ଲକ୍ଷ୍ମୀ, ସେଠି ଅଛି ନାରାୟଣ, ସେଠିରେ ଅଛନ୍ତି ସରସ୍ୱତୀ, ସବୁ ଦେବତାଙ୍କ ବାସ। ପ୍ରଥମେ ଯଦି ଆପଣ ଆପଣଙ୍କ ହାତକୁ ଦେଖିଦେଲେ, ଆପଣମାନେ ସବୁ ଜିନିଷ, ସବୁ ଭଗବାନଙ୍କୁ ଆପଣ ପ୍ରଥମେ ଦେଖିଦେଲେ, ତ ସେ ଦିନଟା ଭଲରେ ଏକା କଟିବ। ନହେଲେ ଆଜିକାଲି ତ ମୋବାଇଲରେ ଭଗବାନଙ୍କର ଫଟୋ ମଧ୍ୟ ରଖାଯାଉଛି। ଯଦି ହେଉଛି ମୋବାଇଲ ଦେଖୁଛନ୍ତି, ତାହେଲେ ମୋବାଇଲରେ ଆପଣଙ୍କର ଭଗବାନଙ୍କ ଫଟୋ ରଖନ୍ତୁ। ତ ପ୍ରଥମେ ଭଗବାନଙ୍କର ମୁହଁକୁ ଆପଣମାନେ ଦେଖନ୍ତୁ, ତାପରେ ନିଜର ହାତ ପାପୁଲି ଦେଖନ୍ତୁ, ତାପରେ ଯାଆନ୍ତୁ ମୁହଁ ଧୋଇବା ପାଇଁ। ପ୍ରଥମେ ଉଠିକରି ପ୍ରଥମେ ଦର୍ପଣର ମୁହଁ ଦେଖିବେ ନାହିଁ, ଏଇ ନିୟମଟା କରନ୍ତୁ, ପ୍ରଥମ ନିୟମ। ତାପରେ କ'ଣ କରିବେ? ତାପରେ କ'ଣ କରିବେ? ଦ୍ୱିତୀୟ ନିୟମ ଯେଉଁଟା, ତାପରେ କ'ଣ କରିବେ? ସକାଳୁ ଯେତେବେଳେ ବି ଆପଣମାନେ ଉଠୁଛନ୍ତି, ସେ ଚେଷ୍ଟା କରନ୍ତୁ ଯେ ମାନେ ଟିକେ ଭୋରରୁ ଉଠିବା ପାଇଁ। କାହିଁକି ନା ଭୋରରୁ ଉଠିକରି ଆପଣମାନେ ନିଜର ବାଟ ଦ୍ୱାରକୁ ପ୍ରଥମେ ଖୋଲି ଦିଅନ୍ତୁ। କହନ୍ତି ନା, ବାଟ ଦ୍ୱାର ଯାହାର ଖୋଲା ଥିବ, ଆମେ ସେତେବେଳକୁ ଘରେ ଦେବତାଙ୍କୁ ମାନେ ଦେବତାମାନେ ପ୍ରବେଶ କରିଥାନ୍ତି। ସେମାନେ ମଧ୍ୟ ବାହାରେ ସବୁଆଡ଼େ ଭ୍ରମଣ କରିଥାନ୍ତି, ମା ଲକ୍ଷ୍ମୀ ମଧ୍ୟ ଭ୍ରମଣ କରିଥାନ୍ତି। ଆଉ ଘରର ମୁଖ୍ୟ ଦ୍ୱାର ଯାହାର ଖୋଲା ଥିବ ନା, ତା ଘରକୁ ପ୍ରବେଶ କରିଥାନ୍ତି। ବହୁ ସମୟ ପର୍ଯ୍ୟନ୍ତ ଘରର କବାଟ, ଝରକା ଏଇସବୁ ଜିନିଷ ମାନେ ବନ୍ଦ କରିବା ଉଚିତ ନୁହଁ। ତ ସେଇ ନିୟମଟା ନିଶ୍ଚିତ ରୂପେ କରିବେ। ତା ପାଇଁ ସକାଳୁ ଉଠିବାକୁ ମଧ୍ୟ ପଡ଼ିବ। ସକାଳୁ ନ ଉଠିଲେ, ଯେତେ ଲେଟ୍ ପର୍ଯ୍ୟନ୍ତ ଆପଣ ଶୋଇବେ, ସେତିକି ଆପଣଙ୍କ ଘରକୁ ମଧ୍ୟ ବହୁତ ଖରାପ। ତ ଏଇ ଜିନିଷଟା ଧ୍ୟାନ ଦେବେ। ତାପରେ କ'ଣ କରିବେ? ତୃତୀୟରେ, ଆପଣମାନେ ଯେତେବେଳେ ବି କବାଟ ଖୋଲିବେ, ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି ସେମାନଙ୍କର ଅଲଗା, କିନ୍ତୁ ନିଜର ଫ୍ରଣ୍ଟ ଦୁଆର, ଯେଉଁଟାକି ଆମେ ଦୁଆର ବନ୍ଧ କହୁଛୁ, କିମ୍ବା ନିଜର ଘରର ମୁଖ୍ୟ ଦ୍ୱାର, ସେଠିରେ ଆପଣମାନେ ପାଣି ନିଶ୍ଚିତ ରୂପେ ପକାଇବେ। ପ୍ରଥମେ ସଫା କରିଦେବେ, ଓଳେଇ ସାରିଲା ପରେ ଆପଣମାନେ ପାଣି ଛିଣ୍ଟନ୍ତୁ। କାହିଁକି ନା ସେଟା ଘରକୁ ମାନେ ଯେତେ ସବୁ ନେଗେଟିଭ୍ ଏନର୍ଜି ଆସିବ, ସେଟାକୁ ଦୂର କରିଥାଏ। ଆଉ କହନ୍ତି ନା, ଘରର ମୁଖ୍ୟ ଦ୍ୱାରେ ମା ଲକ୍ଷ୍ମୀ ଆସିଥାନ୍ତି ଯେଉଁ ଘରକୁ, ସେଇ ଘରେ ମାନେ ଯେଉଁଠି ସଫାସୁତୁରା ଥାଏ, ପାଣି ପକା ହେଇଥିବ। ଆଗ ଦେଖନ୍ତୁ ଗୋବର ପାଣି ପକା ହେଉଥିଲା, ଏବେ ମଧ୍ୟ ସମସ୍ତ ସବୁ ଜାଗାରେ ଗୋବର ପାଣିର ଚଳନ ଅଛି। ଆଉ ଗୋବର ପାଣି ପକାଇଦେବା ମାତ୍ରେ କି ଘରକୁ ବହୁତ ଶୁଦ୍ଧତା ସେଟା, ଆଉ ସେଟା ଆମ ଘରକୁ ପବିତ୍ରତା ମଧ୍ୟ ଆସିଥାଏ, ଆଉ ଘରେ ଦେବାଦେବୀଙ୍କର ବାସ ମଧ୍ୟ ହେଇଥାଏ। ତେଣୁକରି ଆଗ କହନ୍ତି ନା, ସକାଳୁ ଉଠୁଣୁ ଗୋବର ପାଣି ପକାଉଥିଲେ, ଏସବୁ ନିୟମ ମାନେ କରୁଥିଲେ। କିନ୍ତୁ ଏବେ ତ ସମସ୍ତଙ୍କର ବାଟ ଦ୍ୱାର ସିମେଣ୍ଟ ହେଇଗଲାଣି। ଫିର୍ ବି ଚେଷ୍ଟା କରନ୍ତୁ ମୁଖ୍ୟ ଦ୍ୱାରେ ଆପଣମାନେ ପାଣି ପକାଇବେ। ଯଦି କିଛି ହେଉଛି ଆପଣଙ୍କର, ଯଦି ଆପଣମାନେ ପାରୁଛନ୍ତି, ତାହେଲେ ସେଠି ହଳଦୀ ଟିକେ ମଧ୍ୟ ପକାଇକରି ଆପଣମାନେ ପକାନ୍ତୁ, ବହୁତ ସେଟା ଶୁଭ। ଯଦି ହଳଦୀ ଟିକେ ପାଣିରେ ପକାଇଦେବେ, ସେଟାକୁ ପୋଛି ବି ପାରନ୍ତି କିମ୍ବା ଆପଣମାନେ।
କାହିଁକି ନା ଏଇସବୁ ଜିନିଷ ନା ଆମ ଘର ପ୍ରତି ବହୁତ ଭଲ। ଯଦି ଆମେ ଚାହୁଁଛେ ଆମ ସ୍ୱାମୀଙ୍କ ଉନ୍ନତି ହେଉ, ଆମ ଘରେ ସୁଖ ସମୃଦ୍ଧି ବଢ଼ୁ, ଏଇସବୁ ଜିନିଷ ଆମକୁ ଆଳସପଣ ଛାଡ଼ିକରି ଏଇସବୁ ଜିନିଷ କରିବାକୁ ପଡ଼ିବ। ଆଉ ସେଇଟା କରିବା ଦ୍ୱାରା ଦେଖିବେ ଧୀରେ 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 ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ, ଘରେ ନିଶ୍ଚିତ ରୂପେ ଆପଣଙ୍କ ଶାନ୍ତି ବଜାୟ ରହିବ। ବହୁତ ସାରା ଭଉଣୀ ମଧ୍ୟ କହନ୍ତି, ଆମେ ତ କରୁଛୁ କିନ୍ତୁ ତାର ଫଳ କିଛି ମିଳୁନି। ଦେଖନ୍ତୁ, କରୁଥାନ୍ତୁ, ଚେଷ୍ଟା ଆମେ କରିବା, ଆମ ଭାଗ୍ୟକୁ ଆମେ ନିଜେ ମାନେ ଆମେ ଧୀରେ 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 ଏସବୁ ଜିନିଷ କରିକରି ପରିବର୍ତ୍ତନ ମଧ୍ୟ କରିପାରିବା। ତାପରେ କ'ଣ କରିବେ? ଆପଣଙ୍କର ଘର ଆପଣମାନେ ଯେତେ ପାରୁଛନ୍ତି ଘରର ପ୍ରଥମ ସଫା ଘରର ଗୃହିଣୀ ହାତରେ ଏକା ହେବା ଉଚିତ। ସମସ୍ତେ ଏତିକି ଧ୍ୟାନ ଦିଅନ୍ତୁ। ଆମେ ଯେଉଁ କହିଦେଉଛୁ ନାଇଁ ଆମର କାମବାଲି ଆସିବ, ଆମର ଚାକରାଣୀ ଆସିବ, ସେ କରିବ, ସେଇ ଜିନିଷକୁ ଆପଣମାନେ କେବେ ଜଗିବେ ନାହିଁ। ଘର ଆପଣଙ୍କର, ଆପଣଙ୍କ ହାତରେ ଆପଣଙ୍କର ମାନେ ଘରର ଉନ୍ନତି ଅଛି। ଆପଣ ଚାହିଁବେ ଯଦି ସବୁ ଜିନିଷ ହେବ। ପ୍ରତ୍ୟେକ ଗୃହିଣୀ କଥା ମୁଁ ଏଇଟା କହୁଛି। ସମସ୍ତେ ଆମେ ଏତିକି ଧ୍ୟାନ ଦେବା ଉଚିତ, ଘରର ମୁଖ୍ୟ ଝାଡ଼ୁ ପ୍ରଥମେ ଘରର ଗୃହିଣୀକୁ କରିବା ଉଚିତ। ଯେଉଁଟାକି ଆମେ ପ୍ରଥମ ଝାଡ଼ୁ ଯେତେବେଳେ ଲଗେଇବା ନା, ସେତେବେଳେ ଆମ ଘରର ଦରିଦ୍ରତାକୁ ଆମେ ଦୂର କରୁଛୁ। ଆଉ ସେ ଘରେ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ବାସ ହେବେ, ଯେଉଁ ଘରେ ଘର ସଫାସୁତୁରା ଥିବ। ସକାଳୁ ମାନେ ପୂଜା କରିବାର ନିୟମ ଗୋଟେ ରଖନ୍ତୁ, ଯେମିତିକି ଘରେ ଧୂପ ଦୀପର ବାସ୍ନା ଦେବ। ଘରର ମୁଖ୍ୟ ଦ୍ୱାରେ ଦୀପଟିଏ ରଖନ୍ତୁ, ଘରର ମୁଖ୍ୟ ଦ୍ୱାରେ କଳସଟି ରଖନ୍ତୁ, ମୁର୍ଜ ଟିକେ ଦିଅନ୍ତୁ। ମୁଁ ସବୁ ଭିଡ଼ିଓରେ ମୁଁ କହିଥାଏ, କାହିଁକିନା ଏଇସବୁ ଜିନିଷ ମାନେ ଘରକୁ ଆପଣଙ୍କର ନିଶ୍ଚିତ ରୂପେ ମାନେ ସମୃଦ୍ଧି ଆଣିବ। ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ, କରି କରି କରୁ କରୁ ଧୀରେ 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 ଆପଣଙ୍କ ମନ ମଧ୍ୟ ଶାନ୍ତି ରହିବ। ମୁଁ ତ ଏସବୁ ଜିନିଷ ମୁଁ କରେ, ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। କରନ୍ତୁ ଆପଣମାନେ ମଧ୍ୟ, ଦେଖିବେ ଆପଣଙ୍କ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ପ୍ରସନ୍ନ ହେବେ, ନିଶ୍ଚିତ ରୂପେ ଖୁସି ହେବେ, ଆପଣଙ୍କ ଘରକୁ ପ୍ରବେଶ କରିବେ। ବହୁତ ସାରା ଜିନିଷ ଏମିତି ଅଛି। କେବେ ହେଲେ ରୋଷେଇ ଘରେ ଅଇଁଠା ବର୍ତ୍ତନ ପକାଇବେ ନାହିଁ, କାହିଁକିନା ଯେଉଁଟା ନିୟମ ଅଛି ନା, ସେଇଟା ମଧ୍ୟ ଆମକୁ କରିବାକୁ ପଡ଼ିବ। ଆଉ ଘର ମୁଖ୍ୟ ଦ୍ୱାରକୁ କେବେ ଅବସ୍ଥା କରିବେ ନାହିଁ। ମାନେ ସକାଳୁ ଉଠୁଣୁ ଏଇ କେତେଟା ଜିନିଷ, ଯେଉଁଟାକି ଆମେ ଏଇ ଜିନିଷ ମାନେ ଆମେ ଅଗାଧୁଆରେ କରିପାରିବା। ଯଦି ଯେଉଁଟାକି ଆମର ସଫା ସୁତୁରା, ତାକୁ ଆମେ ଗାଧୋଇବାର ଆମର ମାନେ ସକାଳୁ ଯଦି ସରେଇଦେବା ନା, ଅଗାଧୁଆରେ ସେ ଜିନିଷ ମାନେ କରିବା। ତାପରେ ଆପଣମାନେ ଫ୍ରେଶ୍ ହେଇକରି ଘରର ପୂଜା ପାଠ କରନ୍ତୁ, ଘରେ ଘଣ୍ଟି ଆବାସ ଦିଅନ୍ତୁ, ଘରେ ଶଙ୍ଖନାଦ କରନ୍ତୁ। ଏଇସବୁ ଜିନିଷ ଆପଣଙ୍କ ଘରକୁ ନିଶ୍ଚିତ ରୂପେ ପରିବର୍ତ୍ତନ ଆଣିବ। ଚେଷ୍ଟା କରନ୍ତୁ, ଦେଖିବେ ଧୀରେ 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 ଆପଣଙ୍କୁ ମଧ୍ୟ ଶାନ୍ତି ଲାଗିବ, ଆପଣଙ୍କ ମନ ମଧ୍ୟ ଶାନ୍ତି ରହିବ। ଆପଣଙ୍କୁ ଯଦି କିଛି ମାନେ ମନରେ ଯଦି କିଛିଟା ଲାଗୁଛି, ମୋତେ ମାନେ ଅଶାନ୍ତି ଲାଗୁଛି, ସେ ଜିନିଷ ଆପଣଙ୍କର ଦୂର ହେବ। ଆଉ ଘରେ ସକାଳୁ ସକାଳୁ ହନୁମାନ ଚାଳିଶା, ଶ୍ରୀ ସୂକ୍ତ ନିଶ୍ଚିତ ରୂପେ ଯଦି କରିପାରୁଛନ୍ତି, ମୋବାଇଲ ଲଗେଇକରି ଛାଡ଼ି ଦେଇଥାନ୍ତୁ। ସେଇଟା ଘରରେ ଧ୍ୱନି ଯେଉଁ ବାଜିବ ହନୁମାନ ଚାଳିଶା, ସେଇଟା ଆପଣଙ୍କ ଘରକୁ ବହୁତ ବଢ଼ିଆ, ମାନେ ଆପଣଙ୍କର ନିଶ୍ଚିତ ରୂପେ ମାନେ ଶାନ୍ତି ଘରେ ରହିବ। ଚେଷ୍ଟା କରନ୍ତୁ, ଦେଖିବେ। ଏ ଭଉଣୀର କଥା ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ମାନେ କରନ୍ତୁ। ଯେଉଁମାନେ ତ ଦେଖିଛନ୍ତି ସେମାନେ କରୁ ମଧ୍ୟ ଥିବେ, ଆଉ ଯେଉଁମାନେ ନୂଆ ଅଛନ୍ତି, ଯେଉଁ ଗୃହିଣୀମାନେ ଏବେ ଏବେ ଘର କରିଛନ୍ତି, ସେମାନେ ମଧ୍ୟ ଜାଣିବାକୁ ପାଇବେ। ତ ଆଶା କରେ ଆଜିର ଭିଡ଼ିଓ ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ତ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।